ତହସିଲଦାର ଜିତେନ୍ଦ୍ର କୁମାର ଗିରଫ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଜିତେନ୍ଦ୍ରଙ୍କ ଘରୁ ମିଳିଥିଲା ନଗଦ 74 ଲକ୍ଷ ଟଙ୍କା, 37 ଲକ୍ଷ ବ୍ୟାଙ୍କ ଜମା, ବହୁତଳ କୋଠା ଏବଂ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ଭିଜିଲାନ୍ସ ଟିମ୍ ଜିତେନ୍ଦ୍ରଙ୍କର ଏକକାଳୀନ 4ଟି ଠିକଣାରେ ରେଡ୍ କରିଥିଲା। ଭୁବନେଶ୍ବର ବଡ଼ଗଡ଼ ଗୋପାଳୁଣୀ ନଗର ଏବଂ ବ୍ରିଟ କଲୋନୀରେ ଥିବା ଦୁଇଟି ତିନି ମହଲା ବିଶିଷ୍ଟ ଘର, ଉତ୍ତରାରେ ଥିବା ଗୋଟେ ଫ୍ଲାଟ୍, ପୈତୃକ ଘର ଖୋର୍ଦ୍ଧାରେ ଛାପା ମାରିଥିଲେ ଭିଜିଲାନ୍ସର ଟିମ୍। ତଦନ୍ତ ବେଳେ ଜିତେନ୍ଦ୍ରଙ୍କ ନାଁରେ 4ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଜଣାପଡ଼ିଛି, 1997ରୁ ସିନିୟର ଆସିଷ୍ଟାଣ୍ଟ ଲାବୋରେଟୋରିଆନରୁ ଆରମ୍ଭ କରି ଚାକିରି ଆରମ୍ଭ କରିଥିଲେ ଜିତେନ୍ଦ୍ର ଏବଂ 2020ରେ ଓଆର୍ଏସ୍ ପଦୋନ୍ନତି ପାଇଥିଲେ। 2021ରୁ 2023 ପର୍ଯ୍ୟନ୍ତ ପିପିଲିର ଅତିରିକ୍ତ ତହସିଲଦାର ଭାବେ ବି କାମ କରିଥିଲେ। 2023 ଜୁଲାଇରୁ ବାରଙ୍ଗରେ ଅତିରିକ୍ତ ତହସିଲଦାର ଭାବେ କାମ କରୁଥିଲେ ଜିତେନ୍ଦ୍ର ଏବଂ ଜିତେନ୍ଦ୍ରଙ୍କର ଠାରୁ 74 ଲକ୍ଷ ଟଙ୍କା ତାଙ୍କ ଶ୍ୱଶୁର ଘରୁ ମିଳିଥିଲା, 37 ଲକ୍ଷ ବ୍ୟାଙ୍କ ଜମା ରହିଥିଲା, ବହୁତଳ କୋଠା ଏବଂ ଫ୍ଲାଟ୍ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ ଟିମ୍। ଏକକାଳୀନ 4ଟି ସ୍ଥାନ ରେଡ୍ କରାଯାଇଥିଲା ଏବଂ ତା ଭିତରୁ ଭୁବନେଶ୍ବର ବଡ଼ଗଡ଼ ଗୋପାଳୁଣୀ ନଗର ଏବଂ ବ୍ରିଟ କଲୋନୀରେ ଥିବା ଦୁଇଟି ତିନି ମହଲା ବିଶିଷ୍ଟ ଘର, ଉତ୍ତରାରେ ଥିବା ଗୋଟେ ଫ୍ଲାଟ୍, ପୈତୃକ ଘର ଖୋର୍ଦ୍ଧାରେ ବି ଛାପା ମାରିଥିଲେ ଭିଜିଲାନ୍ସର ଟିମ୍। ବର୍ତ୍ତମାନ ଜିତେନ୍ଦ୍ରକୁ ଗିରଫ କରାଯାଇଛି ଏବଂ ତା ସହିତ ଏ ସବିଶେଷ ଅପଡେଟ୍କୁ ମଧ୍ୟ ଅପେକ୍ଷା କରାଯାଇଛି ଭିଜିଲାନ୍ସ ଟିମ୍ ତରଫରୁ। ଜିତେନ୍ଦ୍ର 1997ରୁ ସିନିୟର ଆସିଷ୍ଟାଣ୍ଟ ଲାବୋରେଟୋରିଆନରୁ ଚାକିରି ଆରମ୍ଭ କରିଥିଲେ। 2020ରେ ଓଆର୍ଏସ୍ ପଦୋନ୍ନତି ପାଇଲେ। 2021ରୁ 2023 ପର୍ଯ୍ୟନ୍ତ ପିପିଲିର ଅତିରିକ୍ତ ତହସିଲଦାର ଭାବେ ମଧ୍ୟ କାମ କରିଛନ୍ତି। 2023 ଜୁଲାଇରୁ ବାରଙ୍ଗରେ ଅତିରିକ୍ତ ତହସିଲଦାର ଭାବେ କାମ କରୁଥିଲେ ଜିତେନ୍ଦ୍ର ଏବଂ ବର୍ତ୍ତମାନ ଜିତେନ୍ଦ୍ରଙ୍କର ଏକକାଳୀନ 4ଟି ଠିକଣାରେ ଗତକାଲି ଯେଉଁ ରେଡ୍ ହୋଇଛି, ସେଥିରେ ତାଙ୍କୁ ଗିରଫ କରାଯାଇଛି। କାହିଁକିନା ଏକକାଳୀନ ନଗଦ 74 ଲକ୍ଷ ଟଙ୍କା ଘରୁ ମିଳିଲା। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 37 ଲକ୍ଷର ବ୍ୟାଙ୍କ ଜମା, ବହୁତଳ କୋଠା ଏବଂ ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନଭେଶ, ଏକକାଳୀନ 4ଟି ସ୍ଥାନ ରେଡ୍ରୁ ବର୍ତ୍ତମାନ ଯାହା ତଥ୍ୟ ମିଳିଥିଲା ଭିଜିଲାନ୍ସ ଟିମ୍କୁ, ସେ ଆଧାରରେ ଜିତେନ୍ଦ୍ର ଗିରଫ ହୋଇସାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, 1997ରୁ ଯେଉଁ ଚାକିରି ଜୀବନ ଆରମ୍ଭ କରିଥିଲେ, ତା ପୁଣି ସିନିୟର ଆସିଷ୍ଟାଣ୍ଟ ଲାବୋରେଟୋରିଆନ, ତା ପରବର୍ତ୍ତୀ ସମୟରେ ଅତିରିକ୍ତ ତହସିଲଦାର ହେଲେ, 2025 ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ତାଙ୍କର ଏମିତି ଏତେ ମୋଟା ଅଙ୍କର ଟଙ୍କା ସେ ଜମା କରିବାର ସକ୍ଷମ ହେଉଛନ୍ତି।
ବିଲକୁଲ, ଦେଖନ୍ତୁ, ଆଶ୍ଚର୍ଯ୍ୟଚକିତ କରିବା ଭଳି ତଥ୍ୟ ତ ନିହାତି ଭିଜିଲାନ୍ସ ଦେଇଛି। ଯଦି ମୋଟ ଆପଣ ତାଙ୍କର ଜମା ନଗଦ ବା କ୍ୟାସ୍ କଥା କହିବେ, କୋଟିଏ 10 ଲକ୍ଷ ଟଙ୍କା ତାଙ୍କର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତଦନ୍ତ ଏବେ ବି ଜାରି ରହିଛି। ହୁଏତ ଏବେ ବି କିଛି ପୋତାଧନ ବାବଦରେ ଭିଜିଲାନ୍ସ ଯାଞ୍ଚ କରୁଥିବ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ଭିଜିଲାନ୍ସ କରିବ। ତା ପୂର୍ବରୁ ଭିଜିଲାନ୍ସ ଗୋଟେ ସାମ୍ବାଦିକ ସମ୍ମିଳନୀ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବ ଯେ କେତେ ପରସେଣ୍ଟ ତାଙ୍କର ଆୟର, ମୋଟ ଆୟର ରୋଜଗାର କରିଛନ୍ତି, କଳାଧନ ଠୁଳ କରିଛନ୍ତି। ଯଦି ଆମେ ତାଙ୍କର ଇତିହାସ, ଆପଣ ତ ଯେମିତି କହୁଥିଲେ, ଭିଜିଲାନ୍ସର ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ଯାହା ଆମେ କରୁଥିଲୁ, ମୁଖ୍ୟତଃ ଯେତେବେଳେ ସେ ବାରଙ୍ଗ ତହସିଲରେ, ଆ ପୂର୍ବରୁ ତ ପିପିଲି ତହସିଲରେ ଆଡ଼ିସନାଲ ତହସିଲଦାର ଭାବେ କାମ କରିଥିଲେ, 2023 ମସିହାରେ ଥିଲେ, ମାତ୍ର 4-5 ମାସ ସେଠି କାମ କରିଛନ୍ତି। 2023ରୁ ଏପର୍ଯ୍ୟନ୍ତ ବାରଙ୍ଗ ତହସିଲରେ କାମ କରିଛନ୍ତି ଏବଂ ବାରଙ୍ଗ ତହସିଲ ଗୋଟେ ଏମିତି ଅଞ୍ଚଳ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଗୋଟେ କେନ୍ଦ୍ରସ୍ଥଳ ବା ଗୋଟେ ଜଏଣ୍ଟ ସ୍ଥାନ ସେଟା ଅଛି। ଓଡ଼ିଶାରେ ଏମିତି କୌଣସି ବଡ଼ ରିଏଲ୍ ଇଷ୍ଟେଟ୍ କମ୍ପାନୀ ନାହାନ୍ତି ଯାହାଙ୍କର ବିଲ୍ଡିଂ ବା ପ୍ରୋଜେକ୍ଟ ସେଠି ନାହିଁ। ଏବଂ ସେଠି ଆପଣ ଯଦି କହିବା ଯେଉଁ ବାଲିର ଚୋରା କାରବାର ହୁଏ ନଦୀ ଶଯ୍ୟାରୁ, ତାହା ମଧ୍ୟ ଜୋରଦାର ଚାଲେ। ଏହା ସହିତ ଲଘୁ ଖଣିଜ ଯେଉଁ ଦ୍ରବ୍ୟ ସେ ଭିତରେ ଯେଉଁ ମୋରମ ରହିଛି, ତାହା ମଧ୍ୟ ବାରଙ୍ଗ ଅଞ୍ଚଳରେ ଭରପୁର ରହିଛି। ତେଣୁ ଏସବୁ ଜିନିଷ ହିଁ ତାଙ୍କର କଳାଧନ ଠୁଳ କରିବାରେ ଗୋଟେ ବହୁତ ବଡ଼ ମାଧ୍ୟମ ପାଲଟିଥିଲା। ଅନେକ କଳାଧନ ସେ ଠୁଳ କରିଥିଲେ। ଏପରିକି କାଳେ ତାଙ୍କ ଉପରେ କାହାର ନଜର ଯିବ, ଭିଜିଲାନ୍ସର ନଜର ଯିବ, ସେଥିପାଇଁ କି ସେ ନିଜ ଶାଶୁଙ୍କ ନାଁରେ ଗୋଟେ ଘର ମଧ୍ୟ କିଣିଥିଲେ ଏବଂ ଶାଶୁଙ୍କର ଯେଉଁ ପ୍ରକୋଷ୍ଠ ଥିଲା ଗୋଟେ ରୁମ୍ରେ, ଯେଉଁଠି ଶାଶୁ ରହିବା କଥା, ଏମିତି ତ ଶାଶୁ ତାଙ୍କ ପାଖରେ ଘରେ ରହୁଥିଲେ, ସେଠି ଆଲମିରା ଭିତରେ ଅତି ଗୁପ୍ତ ଭାବେ ସେ କ୍ୟାସ୍ ରଖିଥିଲେ ଏବଂ 76 ଲକ୍ଷ ଟଙ୍କା ସେଇଠୁ ହିଁ ଗତକାଲି ବାହାରିଥିଲା। ତେଣୁ ଚିନ୍ତା କରନ୍ତୁ, କାଳେ ସନ୍ଦେହ ହେବ, ଲୋକ ତ ଏମିତି ଜାଣିନଥିଲେ। ଭିଜିଲାନ୍ସ ଅଧିକାରୀ ବନ୍ଦିତା କହୁଛନ୍ତି, ଲୋକଙ୍କ ନଜରରେ ସେ ଘରଟି ନଥିଲା, ଯେଉଁ ଶାଶୁଙ୍କ ନାଁ ଯୋଉଟା କରିଛନ୍ତି, କେଟା ଭିଜିଲାନ୍ସ ଅଧିକାରୀ ହିଁ ଜାଣିଥିଲେ ଏବଂ ଇନକ୍ୱାରି ଜଣାପଡ଼ିବା ପରେ ସେ ଘରେ ରେଡ୍ କଲେ ଏବଂ ଶେଷରେ ମୋଟା ଅଙ୍କର କଳାଧନ ପାଇଲେ। ଏବେ ଅପେକ୍ଷା ରହିଛି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିବା ପରେ ଭିଜିଲାନ୍ସ ଆଉ ଇନଭେଷ୍ଟିଗେସନରୁ କ'ଣ କ'ଣ ସବୁ ତଥ୍ୟ ପାଉଛି ଏବଂ ତାପରେ ନଜର ରହିଛି। ଅନୁମାନ କରାଯାଉଛି ହୁଏତ 5:30ରୁ 6ଟା ମଧ୍ୟରେ ଭିଜିଲାନ୍ସ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ପୁରା ତଥ୍ୟ ଯାହା ବି ଇନଭେଷ୍ଟିଗେସନ ସାମ୍ନାକୁ ଆସିଛି ସେ ନେଇକି ଗଣମାଧ୍ୟମ ସାମ୍ନାରେ ସବିଶେଷ ବିବରଣୀ ରଖିବ।
ଆଚ୍ଛା, ଅନ୍ୟ କାହାକୁ ନିଜ ସମ୍ପର୍କୀୟ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ କାହାକୁ ସେ କିଛି ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ କି ନାହିଁ, ସେ ସବୁ ଅନଲାଇନ ଟ୍ରାଞ୍ଜାକ୍ସନର ରେକର୍ଡ ବର୍ତ୍ତମାନ ଭିଜିଲାନ୍ସ ନେଇସାରିଛି।
ବନ୍ଦିତା।
ଦେଖନ୍ତୁ, ସେ ଆଶ୍ଚର୍ଯ୍ୟ କଥା ହେଉଛି ଏ ଟଙ୍କା ବାବଦରେ କାହାରିକୁ ବି ସେ ଜଣେଇ ନଥିଲେ। ଯେଉଁ ଟଙ୍କା ତାଙ୍କୁ କହିବା ଯେ ଖଣି ମାଫିଆ କିମ୍ବା ଜମି ମାଫିଆ କିମ୍ବା ଯେଉଁ ତଥାକଥିତ ଅସାଧୁ ବିଲ୍ଡର୍ସ ସେମାନେ ପ୍ରଦାନ କରନ୍ତି ବା ସେମାନଙ୍କଠୁ ଇଏ ବ୍ଲାକମେଲ୍ କରିକି ଆଣନ୍ତି, ସେ ପଇସାକୁ ସେ ଠୁଳ କରନ୍ତି, କୌଣସି ଜାଗାରେ ଡିପୋଜିଟ୍ କରିନାହାନ୍ତି। କିନ୍ତୁ ଏବେ ଜଣାପଡ଼ୁଛି କିଛି ପ୍ରପର୍ଟି ସେ କିଣିଛନ୍ତି, କିଛି ପ୍ରପର୍ଟି ଡକୁମେଣ୍ଟ ଭିଜିଲାନ୍ସ ହାତରେ ପଡ଼ିଛି, ତାକୁ ଭେରିଫାଏ କରାଯାଉଛି। ସେ ପ୍ରପର୍ଟି ଗୁଡ଼ିକ କାହା କାହା ନାଁରେ କରିଛନ୍ତି ଅବଶ୍ୟ ସେଇଟା ସ୍ପଷ୍ଟ ହୋଇନି, କିନ୍ତୁ ଭିଜିଲାନ୍ସ କହୁଛି ଆମ ପାଖରେ କିଛି କାଗଜପତ୍ର ପହଞ୍ଚିଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ତେଣୁ କାଗଜ ଅନୁଧ୍ୟାନ କରିବା ପରେ ଜଣାପଡ଼େ। କିନ୍ତୁ ଯଦି ଆମେ ପରିବାର କଥା କହିବା, ପରିବାରରେ ତାଙ୍କ ବାପା ତ ଏକ୍ସପାର୍ଟ କରିଥିଲେ। ତାଙ୍କ ବାପା ଏକ୍ସପାର୍ଟ କରିବା ପରେ ସେ ଲାବୋରେଟୋରୀ ଟେକ୍ନିସିଆନ ଭାବେ କହିବା ଯେ ଚାକିରି ପାଇଥିଲେ ଏବଂ ତାପରେ ତାଙ୍କ ଶାଶୁ ଯେହେତୁ ତାଙ୍କ ପାଖରେ ରହୁଥିଲେ, ଶ୍ୱଶୁର ବି ଏକ୍ସପାର୍ଟ କରିଛନ୍ତି। ତେଣୁ ଏଇ 4-5 ଜଣଙ୍କୁ ନେଇକି ହିଁ ତାଙ୍କ ପରିବାର ଥିଲା। କିନ୍ତୁ ପରିବାରର କୌଣସି ସଦସ୍ୟଙ୍କ ପାଖରେ ଖବର ନଥିଲା ଯେ ଜିତେନ୍ଦ୍ର ପଣ୍ଡା ଏତେ ଟଙ୍କା ଆଣୁଛନ୍ତି ଏବଂ ତାକୁ ପୁଣି ଗୋପନ ଭାବେ ଗୁପ୍ତ ଭାବେ ରଖୁଛନ୍ତି ମଧ୍ୟ।
ଠୁଳ କରିକି ରଖିଛନ୍ତି। ବିଲକୁଲ ଏତେ ଟଙ୍କା ବର୍ତ୍ତମାନ ଠୁଳ କରିକି ରଖିଛନ୍ତି, ଯାହାକି ଧରା ପଡ଼ିଯାଇଛି। ଏବଂ 37 ଲକ୍ଷର ବ୍ୟାଙ୍କ ଜମା ପୂର୍ବରୁ ଶ୍ୱଶୁର ଘରେ ରଖିଥିବା 74 ଲକ୍ଷ ଟଙ୍କା ବି ଭିଜିଲାନ୍ସ ଟିମ୍ ଠାବ କରିଦେଇଛି। ତା ସହିତ ବହୁତଳ କୋଠା ଏବଂ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ଗିରଫ ହୋଇଛନ୍ତି ଜିତେନ୍ଦ୍ର। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।